ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେମିତିକି ଆପଣ ବାହାଘରର ତିନିଟା ପାର୍ଟ ଦେଖିଥିଲେ, ଏଇଟା ହେଉଛି ଲାଷ୍ଟ ପାର୍ଟ ବାହାଘରର। ମାନେ ଯେତେବେଳେ ହଳଦୀ ଲଗା ସରିଯାଇଥିଲା, ବାଡ଼ୁଅ ପାଣି ଗାଧୁଆ ସରିଲା ପରେ ଏଇଟା ମଙ୍ଗୁଳିତି ଖିଆଯାଏ। ମାନେ ଝିଅ ତ ପୁରା ଦିନ ଯାକରେ କିଛି ବି ଖାଇବନି ବାହାଘରରେ। ଏଇ ଯେଉଁ ଗୋଟେ ଗୁଆଟେ ଜାକିଥାଏ ନା, ଯେଉଁ ବାଡ଼ୁଅ ପାଣି ଗାଧୋଇ ସାରିଲା ପରେ ଗୋଟେ ଗୁଆଟେ ଦିଆଯାଏ ଜାକିବା ପାଇଁ, ସେ ଗୁଆଟା ହିଁ ଜାକିକି ରହେ। ଆସିଲା ପରେ ପୁରା ମାନେ ବାହାଘରର ପୁରା ରାତିଟା ଯାକ ଯେତେବେଳେ ହୁଏ, ସେଇଟା ସେ ଗୁଆଟାକୁ ହିଁ ଜାକିଥାଏ ନା କ'ଣ ଏମିତି ଗୋଟେ ଥାଏ। ଯେଉଁ ଗାଧେଇକି ଆସି ସାରିଲା ପରେ ଏଇଟା ଗୋଟେ ହେଉଛି ଚୁଡ଼ା ଦହି ଖିଆଯାଏ। ଏଇଟା ସବୁଆଡ଼େ ଅଛି ନା ନାହିଁ କହିପାରିବିନି, ଆମ ଆଡ଼େ ତ ଏଇଟା ଅଛି କି ଝିଅର ମାଆ ହଉ କି ବଡ଼ ମା' ହଉ, ଯେଉଁମାନେ ବି ଏଠି ଖୁଆନ୍ତି ଝିଅକୁ ଚୁଡ଼ା ଦହି। ତ ଏଇଟା ହେଉଛି ଅଢ଼େଇ ଗୁଳା ଖିଆଯାଏ। ଏଇଟା ମାନେ ସେଥିରେ ଗୋଟେ ମାନେ ବହୁତ ଇମୋସନାଲ୍ ସିନ୍, କାହିଁକିନା ଏଇଟା ଗୋଟେ ଲାଷ୍ଟ ଖାଇବା କହିବାକୁ ଗଲେ। ତ ତାପରେ ଅପା ଯାଇଥିଲା ହେରି ମେକଅପ୍ ପାଇଁ ପାର୍ଲର। ଆଉ ବହୁତ ଥର ତ ଭିଡ଼ିଓ ନେଇନି, ଯାହା ଅଳ୍ପ ଅଳ୍ପ ଭିଡ଼ିଓ ନେଇଛି। ଏଇଠି ହାତ ଗଣ୍ଠି ପଡ଼ୁଥିଲା। ଆଉ ମାନେ ବାହାଘର ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ରାତି ହେଇଯାଇଥିଲା ସେତେବେଳକୁ। ଯେହେତୁ ଗୁରୁବାର ଥିଲା ତ ଫଟାଫଟ ସବୁ ସାରୁଥିଲେ, କାହିଁକିନା ଜଲ୍ଦି ବିଦା ହେଇଯିବ ସେଥିପାଇଁ। ତ ବାହାଘର କାର୍ଯ୍ୟ ସରିଲା ପରେ ଏଇଟା ଯେଉଁ ଦିଆଯାଏ, ଲିଆରେ ନିଆଁ ଦିଆଯାଏ ନା, ଭାଇ ଦିଏ ନିଆଁରେ ଲିଆ ଦିଏ। ତ ଏଇଟା ବି ଗୋଟେ ରିଚୁଆଲ୍ ଥିଲା। ସବୁ ରିଚୁଆଲ୍ସ ତ ମୁଁ କ୍ୟାପଚର୍ କରିନି, ଯାହା ଟିକେ ଟିକେ କ୍ୟାପଚର୍ କରିଛି ସେଇଟା ହିଁ ଦେଖେଇ ଦେଉଛି। ତ ଏଇଟା ସରିଲା ପରେ ଖାଇବା ପିଇବା ବି ହେଇଥିଲା, ବଟ୍ ଯେହେତୁ ଗୁରୁବାର ହେଇଯାଇଥିଲା ଆଉ କେହି ଏତେ ଖାଇ ବି ନଥିଲେ। ଆଉ ସେମାନେ ବାହାଘର ରାତି ଅନିଦ୍ରା ହେଇକି ଆଉ ଭୋଜି ଫୋଜି ଏତେ କିଛି କେହି ଖାଇନଥିଲେ, ବାସ୍ ସେମିତି ଅଳ୍ପ ଅଳ୍ପ ଯାହା ଯେମିତି ଖିଆପିଆ କରିଦେଇଥିଲେ। ତ ଏଇଟା ସବୁ ସରିଲା ପରେ ସିନ୍ଦୁର ଦିଆ ହେଇଥିଲା, ମାନେ ଯେଉଁଟା ହୁଏ ସିନ୍ଦୁର ପିନ୍ଧାଯାଏ ସେଇଟା ହିଁ। ତ ସିନ୍ଦୁର ପିନ୍ଧା ହେଇଥିଲା। ତ ସିନ୍ଦୁର ପିନ୍ଧା ସରିଲା। ବାହାଘର ସରିଲା ବେଳକୁ ପାଖାପାଖି 3ଟା 3:30 ପରେ ହେଇଯାଇଥିବ। ଜଲ୍ଦି ଜଲ୍ଦି ବିଦା ବି ହେବାର ଥିଲା, ଯେହେତୁ ଗୁରୁବାର ଥିଲା ନା ସେଥିପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ୟାମେରାମ୍ୟାନ୍ ନଟଙ୍କି, ଖାଲି ଇଆଡ଼େ ଦେଖ ସିଆଡ଼େ ଦେଖ, ଏମିତି ପୋଜ୍ ଦିଅ ସେମିତି ପୋଜ୍ ଦିଅ। ସେ ତ ପୋଜ୍ ନେବ ହିଁ ଫଟୋ ଫଟୋ ସବୁ ସେଇଥିପାଇଁ। ଆଉ ଏଇଟା ସବୁ ସରିଗଲା ରିଚୁଆଲ୍ସ, ଆଉ ବାହାଘର ବି ଶେଷ। ତାପରେ ଅପା ବିଦା ହେଇଯିବ ଟିକେ ସମୟ ପରେ, ଆପଣମାନେ ଦେଖିବେ। ସେଇଟା ତ ବହୁତ ଇମୋସନାଲ୍ ପାର୍ଟ, ଇମୋସନାଲ୍ ମୋମେଣ୍ଟ ସମସ୍ତଙ୍କ ପାଇଁ, ସବୁ ଝିଅମାନଙ୍କ ପାଇଁ, କାରଣ ଜାଣିପାରୁଥିବେ ଯେଉଁମାନେ ବାହା ହେଇଥିବେ ସେମାନେ ହିଁ ବୁଝିପାରିବେ। ଗୋଟେ ଇମୋସନାଲ୍ ମୋମେଣ୍ଟ ସବୁ ଝିଅମାନଙ୍କ ପାଇଁ, ନିଜ ଘର ଛାଡ଼ିକି ଅନ୍ୟ ଘରେ ଯାଇକି ରହିବା ସେଇ ଜିନିଷଟା। ତ ଏଇଠି କିନ୍ତୁ ସିନ୍ଦୁର ଲଗା ସରିଗଲା। ସରିଗଲା ପରେ ଏବେ ଜଷ୍ଟ ବିଦାୟ ବି ହେଇଯିବ। ତ ବାସ୍, ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି କମେଣ୍ଟ କରି କହିବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି ତ please like, comment, share and subscribe କରିଦେବେ। ତ ଏଠି ସିନ୍ଦୁର ପିନ୍ଧା ସରିଲା ପରେ ଦୁଇଟା ଫୁଲମାଳ ଦେଖିପାରୁଥିବେ। ଗୋଟେ ଫୁଲମାଳ ଭାଇଙ୍କ ଘର ପଟୁ ଆସିଥିଲା, ଆଉ ଗୋଟେ ଫୁଲମାଳ ଆମର ଘର ପଟୁ ଥିଲା। ତ ଏଥିପାଇଁ ତ ଭାଇନା କହିଲେ କି ଏକାଳେ ଦୁଇଟା ଫୁଲମାଳ ପିନ୍ଧେଇ ଦିଅ, ଗୋଟେ ଗୋଟେ କରି କେତେଥର ପିନ୍ଧଉଛୁ, ଏକାଳେ ଦୁଇଟା ଯାକ ପିନ୍ଧେଇ ଦିଅ। ତ ଏକାଳେ ଦୁଇଟା ଯାକ ଧରିକି ଫଟୋ ସୁଟ୍ ହେଉଥିଲା, ଏକାବେଳେ ଦୁଇଟା ଯାକ ପିନ୍ଧେଇ ଦେବେ। ତ ଦେଖନ୍ତୁ ଫୁଲମାଳ ଦୁଇଟା ଯାକ କେତେ ସୁନ୍ଦର ଲାଗୁଛି। ଦୁଇଟା ଯାକ ଦୁଇଟା ଘର ପଟୁ ହିଁ ଆସିଥିଲା। ପୁରା ରାତି ଯାକ ଅନିଦ୍ରା ହେଇକି ଭୋକରେ ରହିକି ଆଉ ଏତେ ସବୁ କଲାବେଳକୁ କାହାର ପେସେନ୍ସ ନଥିବାଟା ସତ କଥା। ହେଲେ କ'ଣ କର, ଯେଉଁଟାକି ରିଚୁଆଲ୍ ସେଇଟା ତ ସବୁ କରାଯାଏ ହୁଏ, ଛାଡ଼ନ୍ତୁ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା କହିବେ। ଆଉ ୟାପରେ ନେକ୍ସଟ ଅଲଗା ଭିଡ଼ିଓ ଆଣିବି, ଯେହେତୁ ବାହାଘର ଭିଡ଼ିଓ ସରିଗଲା ତ ଡେଲି ବ୍ଲଗିଂ ଭିଡ଼ିଓ ବି ଆଣିବି, କୁଆଡ଼େ ଯାଇଛି କ'ଣ କରିଛି। ତ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ୟାପରେ ତ ବିଦାୟୀ ସିନ୍ ଅଛି, ବାକି ଆଉ ସବୁ ସରିଲା। ତ ଏଇଠି ଷ୍ଟାର୍ଟ ହେଇଯାଇଥିଲା ବିଦାୟୀ, ଝିଅ ବିଦା। ତ ଯେମିତି କହିଥିଲି କି ଗୁରୁବାର ହେଇଯିବ, ସମସ୍ତେ ଜଲ୍ଦି ଜଲ୍ଦି ବିଦା କରିଦେବେ, ତ ତାଙ୍କ ଘରକୁ ବି ଲକ୍ଷ୍ମୀ ଯିବେ, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ବିଦା ହେଇଯାଉଥିଲା। ତ ଏଇଟା ତ ବହୁତ ଇମୋସନାଲ୍ ମୋମେଣ୍ଟ ସବୁ ଝିଅମାନଙ୍କର, ସତ କଥା। ଗୋଟେ ବାହାଘରର କହିବାକୁ ଗଲେ ଗୋଟେ ଇମୋସନାଲ୍ ପାର୍ଟ ଏଇଟା। ସବୁ ଖୁସି ଭିତରେ ଏଇଟା ହିଁ ଗୋଟେ ଦୁଃଖ ଲାଷ୍ଟକୁ ଥାଏ। ତ ଏଇଠି ବିଦା ହେଇଯାଇଥିଲା। ତ ସେତେବେଳକୁ ପାଖାପାଖି 4ଟା 4:30 ପରେ ହେଇଯାଇଥିଲା ବିଦା ହେଲା ବେଳକୁ। ତ ରହୁଛି, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।